ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଏମ୍ସ ଭୁବନେଶ୍ୱର ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଏକ ପ୍ରୋଜେକ୍ଟ ରହିଛି। ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଫିଲ୍ଡ ୱାର୍କର ପୋଷ୍ଟର ଭେକେନ୍ସି ଆସିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣଙ୍କର ଏମ୍ସ ଭୁବନେଶ୍ୱରରେ କି। ସୋ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ସାଇଟ୍ରେ ପହଞ୍ଚି ଯାଇପାରିବେ, କିମ୍ବା ଆପଣମାନେ ଗୁଗୁଲରେ ମଧ୍ୟ ଏମ୍ସ ଭୁବନେଶ୍ୱର ଲେଖିକି ଆପଣମାନେ ସର୍ଚ୍ଚ କଲେ ଏଇଭଳି ସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତଳକୁ ଜଷ୍ଟ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କର ଏଠାରେ 4 ନମ୍ବର ଅପସନ୍ରେ ଗୋଟେ ରହିଛି contractual post of junior medical officer ଆଉ ଫିଲ୍ଡ ୱାର୍କର। ଏଇଭଳି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ICMR ଆପଣଙ୍କର ଅଣ୍ଡରରେ କି ଗୋଟେ ପ୍ରୋଜେକ୍ଟ ରହିଛି। ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଏଠାରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଇଭଳି କିଛି ମୁଁ PDFଟିକୁ ଡାଉନଲୋଡ଼ କରିନେନି, ଆପଣମାନେ ଏଇଭଳି ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଏବଂ ୱାର୍କିଂ ଏକ୍ସପିରିଏନ୍ସ ରହିଥିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ କି ରହୁଛି, ICMR ଅଣ୍ଡରରେ କି ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟର ଟାଇଟେଲ୍ ମଧ୍ୟ ଏଠାରେ ଦିଆହେଇଛି। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି, ନେମ୍ ଅଫ୍ the ପୋଷ୍ଟରେ ଜୁନିୟର ମେଡ଼ିକାଲ ଅଫିସର, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ MBBS degree ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଡିଜାରେବୁଲ୍ ଏକ୍ସପିରିଏନ୍ସରେ ଆପଣମାନେ research experience in public health project ମାନେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ଦେଖନ୍ତୁ, ଏଠାରେ ନେଚର ଅଫ୍ ଡ୍ୟୁଟି ଆପଣଙ୍କର ଦିଆହେଇଛି, ତ ଆପଣମାନେ ଏଗୁଡ଼ିକୁ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ସ୍ୟାଲେରୀ ମିଳିବ 60,000 ଟଙ୍କା ପର୍ ମନ୍ଥ ମିଳିବ। ଏଜ୍ ଲିମିଟ୍ ମଧ୍ୟ ରହିଛି, ଅପ୍ ଟୁ 30 ବର୍ଷ ଆପଣଙ୍କର ଏଜ୍ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ପ୍ଲେସ୍ ଅଫ୍ ୱାର୍କ ଆପଣଙ୍କର ଏଠାରେ କି ଏମ୍ସ ଭୁବନେଶ୍ୱର ଆପଣଙ୍କର ରହିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫିଲ୍ଡ ଅଫିସର, ସରି, ଆପଣଙ୍କର ଫିଲ୍ଡ ୱାର୍କର। ଦେଖନ୍ତୁ, ଫିଲ୍ଡ ୱାର୍କରରେ କି ଆପଣଙ୍କର ଏଠାରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ +2 ପାସ୍ ହେଇଥିବେ। +2 ଆପଣଙ୍କର ଯେକୌଣସି ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡ ରହିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ କ୍ୱାଲିଫିକେସନରେ ଆପଣଙ୍କର 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଆପଣଙ୍କର ମଗାଯାଉଛି, health care or health research under କି। ଦେଖନ୍ତୁ, ଆପଣଙ୍କର ନେଚର ଅଫ୍ ଡ୍ୟୁଟି ଏଠାରେ କି ଦିଆହେଇଛି। ସ୍ୟାଲେରୀ ଆପଣଙ୍କର ବହୁତ ଭଲ ରହିଛି। ଦେଖନ୍ତୁ, ଏଠାରେ 18,000 ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଜ୍ ଆପଣଙ୍କର ରହୁଛି 30 ବର୍ଷରୁ ଆପଣଙ୍କର ବେଶୀ ବୟସ ଆପଣଙ୍କୁ ହୋଇନଥିବ। ଅପର ଏଜ୍ ଲିମିଟ୍ ହେଉଛି 30 ବର୍ଷ। ଦେନ୍ ନେକ୍ସଟ ଆପଣଙ୍କର place of work, working place ଆପଣଙ୍କର ସେଇ ଏମ୍ସ ଭୁବନେଶ୍ୱର ରହିବ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ତଳେ ଏକ ଆପ୍ଲିକେସନ୍ ଫର୍ମ ଦିଆହେଇଛି। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିକି ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ରହିଛି, ସେହିସବୁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିବେ। ଜେରକ୍ସ କରିକି ଆପଣମାନେ ଆଟାଚ୍ କରିବେ। ତା ସହିତ ଆପଣଙ୍କର 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଲାଗିବ ଏବଂ ଅରିଜିନାଲ୍ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଅରିଜିନାଲ୍ ନେବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ସମୟରେ କି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କୁ ଇଣ୍ଟରଭ୍ୟୁ ସମୟରେ ନେଇକି ହାର୍ଡ଼ କପି ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/5/2023ରେ କି। ରିପୋର୍ଟିଂ ଆପଣଙ୍କର ଏଠାରେ ରହୁଛି 2ଟା PMରେ ଆପଣଙ୍କର ମାନେ ରିପୋର୍ଟିଂ ରହୁଛି ଏବଂ ଇଣ୍ଟରଭ୍ୟୁର ଟାଇମ୍ ରହୁଛି 3ଟା PMରେ କି। ଦେଖନ୍ତୁ, mode of interview, walk in interview। Venue ଆପଣଙ୍କର ଜାଗା, କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ ନା room number 303, Academy Block, Department of Community Medicine and Family Medicine, third ଫ୍ଲୋରରେ କି ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଯେକୌଣସି ଆପଣଙ୍କର ଯଦି କ୍ୱାରି ଅଛି ମନ ଭିତରେ, ତାହେଲେ ଆପଣମାନେ ଏଥିରେ କି କଣ୍ଟାକ୍ଟ କରିପାରିବେ ଫର୍ ଏନି କ୍ୱାରିଜ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ମେଲ୍ ID ମଧ୍ୟ ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ତ ଆପଣମାନେ ଏଥିରେ କି କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଯେଉଁ ରେଜଲ୍ଟଟା ଆପଣଙ୍କର ଏମ୍ସ ଭୁବନେଶ୍ୱର ୱେବସାଇଟ୍ରେ କି ଏଇ ଯେଉଁ ୱେବସାଇଟ୍ରେ କି ପବ୍ଲିଶ କରାଯିବ। ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସାଙ୍ଗରେ ଏଟାକୁ ନେବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.